ଫସଲ ବୀମା ବହୁତ କ୍ଷୟକ୍ଷତି ହେଇଥିଲା। ବିଗତ 6 ମାସ ଧରିକି ଆନ୍ଦୋଳନ କରୁଛନ୍, ଗୋଟେ 2 ମାସରେ କିଏ ପଚାରେ? 6 6 ମାସ ଆନ୍ଦୋଳନ କଲା ପରେ ଆମର ଚାଷୀ ଭାଇ ମାନକେ ଦେଖି ପାରୁଥିବେ ଆପଣଙ୍କର ସ୍କ୍ରିନରେ ସାମ୍ନାରେ, HDFC company ପଇସା ପଠେଇଛେ। ଆପଣମାନଙ୍କ ଯଦି ମିଛ୍ ଯଦି କହୁଥିବି ବୋଲେ ଆଜ୍ଞା, ଦେଖିପାରୁଥିବେ ତେବେ ତାର ଡେଟଟା ବି ଆପଣମାନେ ଚେକ୍ କରିନିଅନ୍, 16/11/2022। ଆର୍ ମତେ ଟାଇମ୍ ଯଦି ଦେଖମା ବୋଇଲେ ମତେ କେତେ ବଜେ ପଠେଇଛନ୍ ସେଟା, 8 ବାଜିକରି 12 ମିନିଟ୍ AM। ଆପଣ ମନେ ରଖନ୍, ଇ ଟାଇମ୍ କେ ଆର୍ ଡେଟ୍ କେ ଦେଖନ୍, ତାପରେ ଆପଣ ମତେ ଯାହା ଗାଲି ଗୁଲଜ ଦେବେ ବୋଲେ, ଗାଲି ଗୁଲଜ ଦେବାର ଅଛି ଦିଅନ୍, ଆଉ ମତେ ଆଉ ଥରେ ମୋଟିଭେଟ୍ ମିଲବା। ତ ମୋର କହିବାର ଉଦ୍ଦେଶ୍ୟ ଥିଲା ବୋଲେ, ମୁଇଁ ଆଗରୁ ଯେତ୍କି ବି ଅପଡେଟ୍ ଦଉଥିଲି, କୌଣସି ଚ୍ୟାନେଲ୍ ନାଇଁ ଦେବା ଆଗରୁ ମୁଇଁ ସବୁବେଳେ ଅପଡେଟ୍ ଦଉଥିଲି। ଆପଣମାନେ ପହଲା ଗୋଟେ ଥର ଫୋନ୍ କରିଥିଲି, କହିଥିଲି ଯେନ୍ଟାକି 15 ଦିନ ଭିତରେ ଆମ ନୋଡାଲ ଅଫିସର ମାନେ କହୁଛନ୍ ପଇସା ଦେବେ ବୋଲିକରି। ତାପରେ କହିଥିଲି ଆଜ୍ଞା, 7 ଦିନ ଭିତରେ ପଇସା ଆସବା ବୋଲିକରି। ଆର୍ ସେ 7 ଦିନ ନାଇଁ ପୂର୍ବରୁ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସା ଆସିଛେ, ଆପଣମାନେ ସାମ୍ନାରେ ଦେଖିନିଅନ୍। ଆର୍ କେତେଟା ଭାଇ ମତେ କହିଥିଲେ, ସ୍କ୍ରିନସଟ୍ ଦେଖାବୁ ତ ଦେଖାବୁ, ନାଇଁ ହେଲେ ଚପଲ ସେକମୁ ବୋଲି କହିଥିଲେ। ଆଜ୍ଞା, ମକେ କାଁ ଚପଲ ସେକବେ ଆଜ୍ଞା? ଆପଣ ଦେଖନ୍ ସେ ସ୍କ୍ରିନସଟ୍ ଯେନ୍ ଆଜ୍ଞା ମାନେ ମତେ କହିଥିଲେ, ଆପଣମାନେ ଦେଖିନିଅନ୍। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ ଆଜ୍ଞା ଆପଣକେ କେବେ ବି ମିଛ ପ୍ରଚାର ନାଇଁ କରେ।